ଆଜ୍ଞା, ବରଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପା, ଭଗ୍ନୀ କଳ୍ପା, ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ, ଆଜି ବୃକୋଦର ଭୀମସେନ ଭାଇନା ସତ୍ୟନିଷ୍ଠ ରହିଲା।
ହଁ। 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 ହଁ।
ମଉସା ଛୁଇଁ ମାତାଙ୍କ ଚରଣ ଭୀମ ହେଲା କମ୍ପମାନ, ଥର ଥର ଥରିଗଲା ସର୍ବାଙ୍ଗ ତାର। ତା ସର୍ବାଙ୍ଗ ଶରୀରଟା ବାବା ଖାଲି ଥରିବା ପାଇଁକା ଲାଗିଲା। ହଁ, କହିଲେ ଶୁଣ ମା, ମୁଁ ତୁମ ପଦ ଛୁଇଁ ସତ୍ୟନିଷ୍ଠ ରହୁଛି। ଆଜ୍ଞା ମାନେ ବିଚାର କରନ୍ତୁ। କହିଲେ ଅରୁଣ ଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ମାନ ଗୋବିନ୍ଦ ଯେବେ ନୋହିବ ହତ। କରିବି ଅନଳରେ ପ୍ରାଣ ପ୍ରଦାନ। ସତ୍ୟ ସତ୍ୟ ବାକ୍ୟ ନୋହିବ ନୋହିବ। କହିଲେ ଶୁଣ ମା, ଅରୁଣୋଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଅନ୍ଧ ତନୟ ଯେବେ ନୋହିବ ହତ, କରିବି ଅନଳରେ ପ୍ରାଣ ପ୍ରଦାନ। ସତ୍ୟ ସତ୍ୟ ଏ ବାକ୍ୟ ନୋହିବ ଆନ। ମୁଁ ଆଜି ସତ୍ୟ କରୁଛି ମା, ଇଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଟାକୁ ଯେ ପର୍ଯ୍ୟନ୍ତ ବିନାଶ ନ କରିଛି, ମୁଁ ନିଜ ଆଖିରେ ଜାଳି ପ୍ରାଣ ବିସର୍ଜନ କରିବି। ଆଜ୍ଞା ସତ୍ୟନିଷ୍ଠ ରହିଗଲା।
ହଁ।
ବାୟକ ପୁଅ, କାଲିର କାବ୍ୟ ରଘୁବଂଶ ମହାକାବ୍ୟ।
ଆଜ୍ଞା। ଆଜ୍ଞା।
ଥାକକ ଯାକ ପାଲାରେ ବୋଧହୁଏ ପାଞ୍ଚଟା ଭଜନ କମେଡି।
ନାଇଁ, ସେଥିରେ ଆଉ ପାଲା ଅଛି?
ଆଉ ସେଥିରେ ଆଜ୍ଞା ପାଲା ଅଛି କି? ବଡ ଅନୁଷ୍ଠାନ ନା।
ହଁ।
ଆଜିକାଲି ଦେଖିବା ଆଜ୍ଞା, ସଙ୍ଗୀତ କର୍ମୀ କି କେହି ଖୋଜୁନାହାନ୍ତି। ଗାୟକ କ'ଣ କହୁଛନ୍ତି, ଗାୟିକା କ'ଣ କହୁଛନ୍ତି, ଗାଇବା କେତେ, କହିବା କେତେ, ଶ୍ଲୋକ କେତେ, ଛାନ୍ଦ କେତେ, ଆହାରି କେତେ, ତ୍ରିପଟା କେତେ, ପଞ୍ଚମାରୀ କଥା କେତେ, ଥାକଟା କେମିତିକା ତୋଳାଯାଏ।
ହଁ।
ଆମର ଗୋଟେ ବଟମ ଫୋନ କିଣିବା ବା।
ଆରେ କଥାରେ ଅଛି ଏ ଧନ, ସ୍ୱର ଆଉ ସୌନ୍ଦର୍ଯ୍ୟ। ମୋ ଗୁରୁ କହନ୍ତି
ହଁ।
ସ୍ୱର ସୌନ୍ଦର୍ଯ୍ୟ ରୂପ, ଇଏ ହେଉଛି ବାପା ଈଶ୍ୱରଙ୍କର ଆଶୀର୍ବାଦ।
ଆଉ ରୂପ। ଈଶ୍ୱରଙ୍କର ଦାନ।
ସରସ୍ୱତୀ ने स्वर दिया, गुरु ने देने ज्ञान, माता पिता के जन्म दिया, करम दिया भगवान।
ଭଗବାନ।
सरस्वती ने स्वर दिया,
ହଁ।
ସରସ୍ୱତୀ ସ୍ୱର ଦିଅନ୍ତି,
गुरु ने देने ज्ञान,
ଗୁରୁ ଜ୍ଞାନ ଦିଅନ୍ତି,
माता पिता के जन्म दिया, करम दिया भगवान।
ମାତା ପିତା ଜନ୍ମ ଦିଅନ୍ତି,
କର୍ମ ଦେଲା ବାଲା ଜଣେ,
ତେବେ ଗୁରୁ ଦିଅନ୍ତି ମାମୁଁ।
ଜ୍ଞାନ।
ହଁ।
ଆଉ ମାଇଁ ଆଉ ଯାଉଛି କୁଆଡେ ଯାଉନି ମାଇଁ।
ନା।
ବାବା ଆଇଲାଣି ପୁଣି ଆଶ୍ରମକୁ। ଆ କଣ ଜ୍ଞାନ ଫାନ ଆଣିବ, କଣ କରିବ?
ଆଉ ଯିବ ମାଇଁ।
ରହ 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 ଆଜ୍ଞା ମାନେ ବିଚାର କରନ୍ତୁ। କହିବାର ଉଦ୍ଦେଶ୍ୟ ଆପଣମାନେ ଜାଣୁଥିବେ।
ହଁ।
ମୁଁ ଆଜ୍ଞା ଛୋଟ ବୁଦ୍ଧିରେ କମ ଦିନର ଶିକ୍ଷା ମାଧ୍ୟମରେ ଅଧିକ କିଛି କହିବା ପାଇଁକା ଚାହୁଁନି।
ନା ନା।
ପିଲାମାନଙ୍କୁ କର୍ମୀମାନଙ୍କୁ କୌଣସି କାର୍ଯ୍ୟ କରେଇ ଦେବା ପାଇଁକା ଭଜନ ବି ନାହିଁ।
ନା।
ନାଇଁ, ସିଆଡ଼େ ଯା ଆଗକୁ।
ଏ ଧନ, କଥାଟି ଆଜ୍ଞା ଯୋଉ ସ୍ଥାନରେ ରହିଛି ସେ ସ୍ଥାନଟାକୁ ପହଞ୍ଚେଇ ଦେବା, ଆଜିଠାରୁ ଲେଖିଦେବା ଆଜ୍ଞା।
କଣ ଲେଖିବ?
ଉଦୟନାଥ ରଥ ଶର୍ମାଙ୍କର ଲେଖା ଏମୁଣ୍ଡୁ ସେମୁଣ୍ଡୁ ବହିର ଛାନ୍ଦ ଚମ୍ପୁ ଆହାରି ତ୍ରିପଟା କାମଦି ଚୋଖି। ଏ ବାପା ଏମୁଣ୍ଡୁ ସେମୁଣ୍ଡୁ ଆଜ୍ଞା।
ସେତେ ବୋଲିଲେ ମରିଯିବା କଥା ନା। ଆଉ ଆଗକୁ ଯୋଉ ପାଲା ଅଛି, ତମେ ଦି ଦଳ ପାଳିଆ ରଖ, ଦି ସେଟ୍। ଗୋଟାଏ ସେଟ୍ ପାଳିଆ ରଖିବ 5 ଦିନ ପାଇଁ, ତାଙ୍କୁ ଘରେ ବସେଇଦବ, ଆର ସେଟ୍କୁ ନେଇକିରି ଯିବ।
ଆଜ୍ଞା
ହଁ ହଁ।
ରହ
କାହିଁକି ସ୍ୱର ସିନା ପାଇଲେ ପାଲା ଗାଇବ।
ରହ ରହ, ପାଟି କରନି।
ଏମିତି ଯୋଉ ପ୍ରକାର ବୋବଉଛ, ଏମିତି ବୋବେଇଲେ ତଣ୍ଟି ରହିବ ନା ମଣିଷ ରହିବ? ସେଇଥିପାଇଁ ମୋ ସ୍ତ୍ରୀ ମନା କରୁଛି, ତେମେ ଆଉ ପାଲାକୁ ଯାଅନି। ମୁଁ କହିଲି କାହିଁକି?
ନା ତମେ ହାରି ଯାଉଛ।
ହାରି ଯାଉଛ।
ସେ କଣ କଣ ଅନୁଭବ କରୁଛି କେଜାଣି, ସେ ମତେ କହୁଛି ତମେ ମୋ ପାଖରେ ହାରି ଯାଉଛ। ମୁଁ କହିଲି କଣ ହାରି ଯାଉଛି? ଆପଣ ଅଳ୍ପ କିରି ବୋଲନ୍ତୁ, ବେଶୀ ବୋଲିଲେ ମୁଁ ହାରି ଯାଉଛି କହୁଛି।
ଥାକଟାକୁ ଟିକେ ତୋଳିବ ପୁଅ, ଦ୍ୱିତୀୟ ଥାକର ପାଲାଟା ପଣ୍ଡିତ ମାନେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବେ।
ହଁ
ଆଜ୍ଞା କଥାଟି ରହିଛି କୋଉ ପର୍ଯ୍ୟନ୍ତ?
ଭୀମ।
ଆଜି ଭୀମ ସତ୍ୟନିଷ୍ଠ ରହିଛି।
ହଁ
ଅରୁଣୋଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଅନ୍ଧ ତନୟ ଯେବେ ନୋହିବ ହତ, କରିବି ଅନଳରେ ପ୍ରାଣ ପ୍ରଦାନ, ସତ୍ୟ ସତ୍ୟ ଏ ବାକ୍ୟ ନୋହିବାନ।
ହଁ। ଆନ।
କହିଲେ ଏହା ମୋର ସତ୍ୟ, ମୁଁ ତ୍ରିବାର ସତ୍ୟ କରି କହୁଛି।
ହଁ।
ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଟାକୁ ଯଦି ବିନାଶ ନ କରେ, ତାହେଲେ ମୁଁ ନିଜେ ସ୍ୱୟଂ ଅଗ୍ନି ଜାଳି ପ୍ରାଣ ବିସର୍ଜନ କରିବି।
ହଁ ହଁ
କରିବି।
ଆଜ୍ଞା ହେଲା କଣ?
କଣ ହେଲା?
ଧୀରେ ଧୀରେ ଏ ବାପା ରାତ୍ରଟି ଆଜି ପାହିବା ପାଇଁକା ଲାଗିଛି।
ହଁ। ଆଉ ପଦୁଟିଆ ଅଳଙ୍କାର ଦିଅ। ଖାଲି ଉଦୟନାଥ ରଥ ଶର୍ମାଙ୍କର ଖାଲି ପଦ ବୋଲିଲେ କେମିତି ହବ? ଅଳଙ୍କାର ଟିକେ
କଣ ଗଣକବି ବୈଷ୍ଣବ ପାଣିଙ୍କର ନରସିଂହଙ୍କର ସମସ୍ତଙ୍କର ଆଣି ପହଞ୍ଚଉଛି। ଏଠି ପରା ଜେଜେ ବୁଢା ନିଜେ ବସିଛନ୍ତି, କଣ ଜାଣିପାରୁନାହାନ୍ତି?
ଟିକେ ରସରସିଆ ଅଳଙ୍କାର ଦି ତିନିଟା ଦଉନା।
ହଁ, ରସରସିଆ କାଲି ଶୁଣିବୁ ବାପା, କେତେ ରସରସିଆ ଦେବି।
ହଁ, ଯେତେବେଳେ ଯୋଉ କଥା ନା। ଆଉ
ଇଏ ବୀର ରସ ବହିଟାକୁ ଆଜ୍ଞା ମୁଁ କେମିତିକା ରସରସିଆ କରିବି? ଲେଖି ଦଉଛି ତୋର, ଆଜିଠାରୁ ଲେଖି ଦଉଛି।
ପ୍ରଭାତ କେମିତି ହେଲା କହୁନା?
ପ୍ରଭାତ।
ରାତି ପାଇଲେ ପରା ଭୀମ ସତ୍ୟ କରିଛି ମାରିବ ଦୁର୍ଯ୍ୟୋଧନକୁ।
ରସକଲ୍ଲୋଳ କବି ଦୀନକୃଷ୍ଣ ଦାସ ବହି ହେଉଛନ୍ତି ରସକଲ୍ଲୋଳ, କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ସିଏ କଣ କହିଲେ?
ଗୋଟିଏ ପଦୁଟିଏ ଗାଇବି।
ହଁ।
ଆଉ ସେ ବା ଦି ଭାଇ।
କିଏ
ଆପଣ ଯୋଉ କବିଙ୍କ କଥା କହୁଛନ୍ତି,
ଦି ଭାଇ? କିଏ?
ଆପଣ ଯୋଉ କବିଙ୍କ କଥା କହିଲେ ତାଙ୍କ ନାଁ କଣ?
ଦୀନକୃଷ୍ଣ ଦାସ।
ତାଙ୍କ ସାନ ଭାଇ ବା ରାତି କୃଷ୍ଣ ଦାସ।
ହେ। ରାତି କୃଷ୍ଣ ଦାସ।
ଆଚ୍ଛା, ଦି ଭାଇ, ଜଣେ ଦୀନକୃଷ୍ଣ ଆଉ ଜଣେ ରାତି କୃଷ୍ଣ।
ହଁ ଦେ ବ ବ
ତାଙ୍କ କାବ୍ୟ ଅଲଗା, ଆଙ୍କ କାବ୍ୟ ଅଲଗା।
ବ ବ ବ।
ବସିବାକୁ ଆଇଛି ନା କଣ?
କଲେ କୁମୁଦବନ କଲେ ଶୟନ ହସିଲେ ପଦ୍ମ ମାନେ, ଏ କୃଷ୍ଣ ଚରିତ ଗୀତ ବହୁତ ଶୁଭିଲା ସ୍ଥାନେ ସ୍ଥାନେ। କୃଷ୍ଣ ଚରିତ କୁମୁଦବନ କଲେ ଶୟନ ହସିଲେ ପଦ୍ମ ମାନେ,
ହଁ।
ମାନେ
କୃଷ୍ଣ ଚରିତ ଗୀତ ବହୁତ ଶୁଭିଲା ସ୍ଥାନେ ସ୍ଥାନେ।
ଏ।
ଆଜ୍ଞା ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ଆପଣ ଜାଣିଛନ୍ତି କୁମୁଦ ଅର୍ଥାତ ହଉଛନ୍ତି କଇଁ ଫୁଲ।
କୁମୁଦ। ହଁ, କଇଁ ଫୁଲ,
କଇଁ ଫୁଲ ଆଜ୍ଞା ବୁଜି ହୋଇଯାଏ,
କଇଁ ଫୁଲ ବୁଝି ହୋଇଯାଏ ସୂର୍ଯ୍ୟଙ୍କ କିରଣ ପଡ଼ିଲେ,
ପଦ୍ମ ଫୁଲ ବିକଶିତ ହୋଇ ଉଠେ।
ପଦ୍ମ ଫୁଲ ଫୁଟେ।
ହଁ, କୃଷ୍ଣ ଚରିତ ଗୀତ ବହୁତ ଶୁଭିଲା ସ୍ଥାନେ ସ୍ଥାନେ, କଇଁ ଫୁଲ ବୁଜି ହେବ, ପଦ୍ମ ଫୁଲ ଫୁଟିବ, ରାତ୍ରି ପାହିବ।
ତାପରେ
ପାହିବ।
ତା ମାନେ ଆପଣ କହିବା କଥା, ଦୀନକୃଷ୍ଣ ଦାସ କହିଲେ ସୂର୍ଯ୍ୟ ଉଦୟ ହେଲେ ତାଙ୍କ କିରଣ ପଡ଼ିବ, କଇଁ ଫୁଲ ବୁଝି ହେଇଯିବ, ପଦ୍ମ ଫୁଲ ଫୁଟିବ, ଆମେ ଜାଣିବା ରାତି ପାଇଲା।
ହଁ। ହଁ।
ଯୋଉ ଗାଁରେ ସିନା କଇଁ ଫୁଲ ପଦ୍ମ ଫୁଲ ଥିବ ସେ ଗାଁର ଲୋକ ଜାଣିବେ ରାତି ପାଇଲା।
ହଁ।
ହେଲେ ଯୋଉ ଗାଁରେ କଇଁ ଫୁଲ କି ପଦ୍ମ ଫୁଲ ନଥିବ ସେ ଗାଁର ଲୋକମାନେ କେମିତି ଜାଣିବେ ରାତି ପାଇଲା?
ଇଏ କେଶବରେ ହେ
ଏ ଆଜ୍ଞା ରେ ପଡୁଛି।
ରାତ୍ରି ତାହେଲେ କେମିତିକା ପାଉଛି?
କୃଷ୍ଣ ଚରିତ
କୃଷ୍ଣ ଚରିତ ଗୀତ ବହୁତ ଶୁଭିଲା ସ୍ଥାନେ ସ୍ଥାନେ।
ମାନେ
ଆମ ଏଠି ଏଇନା ଯଜ୍ଞ ଚାଲିଛି
ହଁ, ଯଜ୍ଞ ଚାଲିଛି।
ପୁଅ, ବୃଦ୍ଧ ବୃଦ୍ଧ ମଉସା ମାନେ ରାତି 4 ଉଠି ଯାଉଛନ୍ତି।
ହଁ ହଁ, ରାତି 4ଟାରୁ ଉଠିଲା ଆଉ।
ହଁ, ତାଙ୍କ କୃଷ୍ଣ ନାମ ରାମ ନାମଟା ଆଜି କର୍ଣ୍ଣରେ ବାଜିଛି,
ହଁ, ସେ ରାମ ନାମ କୃଷ୍ଣ ନାମ ଗାଇ ଗାଇକି ପାଣି ଢାଳୁଟା ଧରିକିରି ଆସନ୍ତି ଆଉ କଣ।
ତାଙ୍କ କଥା ଆମ କାନରେ ବାଜିଲେ ରାତ୍ରି ପାଉଛି।
ଆରେ ହେ, ସେ ସାହୁଘର ବୁଢା ଉଠିକିରି 4ଟାରୁ ଗଲେଣି ରେ, ଉଠରେ।
ହଁ।
ଅଲେଖ ବାବା ମାନେ ଡାକ ଦେଲେଣି, ତାଙ୍କ ଡାକ ବି କାନରେ ବାଜୁଛି,
ହଁ ହଁ, ସେ ଜାଣିବ ରାତି ପାଇଲା।
ରାତ୍ରି ପାଇବ।
ହେଲେ ଗୋଟା କଥା ଆଜ୍ଞା, ଯଦି ସେ ଗାଁରେ 20 30 କାଲା ଥିବେ, ଇଏ କାଲାଙ୍କ କାନକୁ ତ ଜମା ଶୁଭିବନି, ତେବେ କାଲା ଲୋକ କେମିତି ଜାଣିବେ ରାତି ପାଇଲା?
କଣ କଲେ? ଚମକିଲା ପରି ଉଠି କାକ ଗଣ ଉଚ୍ଚ ସ୍ୱରେ କଲେ ରଡ଼ି, ଜାଣି କେ ତାଙ୍କ ଧନ କେ ନେଇଛି, ଇଏ ଥିବାରୁ ସେ ଶୋଇ ପଡ଼ି। ଚମକିଲା ପରି ଉଠି କାକ ଗଣ ଉଚ୍ଚ ସ୍ୱରେ କଲେ ରଡ଼ି।
ହଁ।
କବି ପ୍ରମାଣ କରିଦିଅନ୍ତି କାଉମାନଙ୍କର କିଏ ସମସ୍ତ ଧନ ସମ୍ପଦ ଚୋରି କରି ନେଇଯାଇଥିବାରୁ
ହଁ ହଁ
ହଁ।
ହଁ,
କାଉମାନେ କା କାରାବ ଦଉଛନ୍ତି। କବି କହିଲେ ତା ନୁହଁ, କବିଙ୍କର ଧାରଣା ରାତ୍ର ପାହିଲା ମାନକେ କାଉ ମାନଙ୍କର ସ୍ୱଭାବ ହଉଛି ଆଜ୍ଞା ରାବ ଦବା।
ଆଉ ହଁ, ରାବ ଦବା। ତା ମାନେ ଆପଣ କହିବା କଥା ଯେ କାଉ ରାବ ଦେଲେ, କାଉର ରାବ ଆମ କର୍ଣ୍ଣରେ ବାଜିଲେ ଜାଣିବ ରାତି ପାଇଲା।
ହଁ,
ମନେକର ବାତ୍ୟା ପବନ ହେଲା, କାଉ ଦେଖି ମରିଗଲେ, ଏ କାଉ ଥିଲେ ସିନା ବୋବେଇବେ, ଯୋଉଠି କାଉ ନଥାବେ
ଆଉ କଣ ଖାଲି ଏଇଥିରେ ଖାଲି ରାତ୍ରି ପହାଇବି?
ନାଇଁ। ଏତିକି ଜାଣିଥିଲ?
କଣ ଏତିକି ଜାଣିଥିଲି?
ମତେ ଆଗରୁ ବସାର କହିଲେନି, କଣ ମୁଁ ଦି ତିନିଟା ଜାଣିଛି, ଆଉ ମତେ ବେଶୀ ଯୁକ୍ତି କରିକି ପଚାରିବୁନୁ।
ଆପଣ ମାନଙ୍କର ଡକ୍ଟର ମାୟାଧର ମାନସିଂ।
ମାୟାଧର ମାନସିଂ, ସିଏ କଣ ଲେଖିଲେ?
ମାୟାଧର ମାନସିଂ କଲହଳ ଲଙ୍ଗ ସଜାଡ଼ି ସଜାଡ଼ି ଚାଲେ କୃଷକ ଭାଇ। ଭଲେ ସୀମା ଲଙ୍ଘି କେଦାର କେଦାର ମୃଦୁ ସଙ୍ଗୀତ ଗାଏ। ହଳ ଲଙ୍ଗଳକୁ ସଜାଡ଼ି କରି କୃଷକ ଭାଇ ସକାଳୁ ସକାଳୁ ସାଜସଜ୍ଜା ହୋଇ ବାହାରି ପଡ଼େ ଆଜ୍ଞା ଚାଷ କାମ କରିବା ପାଇଁକା।
ହଳ କରିବାକୁ ଯାଏ, ଗଲାବେଳେ ହଳୁଆ ଗୀତ ବୋଲି ବୋଲିକି ଯାଏ।
ଆଜିକାଲି ଆଉ ନା ଅଛି ଆଜ୍ଞା ହଳୁଆ ଗୀତ?
ନାଇଁ, ଟ୍ରାକ୍ଟରରେ ସବୁ ହେଲାଣି ଚାଷ। ଏକାଦଶୀ ମାନୁନାହାନ୍ତି, ହଳ ସିନା ଲଙ୍ଗଳରେ ହବନି ଏକାଦଶୀରେ, ଟ୍ରାକ୍ଟର ବୁଲେଇ ଦିଅ। ତା ମାନେ ଆପଣ କହିବା କଥା, ପୁରାତନ ଯୁଗରେ ହଳୁଆ ଭାଇମାନେ ହଳ ନେଇକି ଗଲାବେଳେ ହଳୁଆ ଗୀତ ବୋଲି ବୋଲି ଯାଆନ୍ତି, ସେ ଗୀତ କର୍ଣ୍ଣରେ ବାଜିଲେ ଜାଣିବ ରାତି ପାଇଲା।
ହଁ ହଁ, କଣ?
ହେଲେ ଗୋଟା କଥା, ଯଦି ଏକାଦଶୀ କି ସଂକ୍ରାନ୍ତି ହେଇଥାନ୍ତା ସେଦିନ ତ ହଳ ବନ୍ଦ। ଏଇ ଏକାଦଶୀ ସଂକ୍ରାନ୍ତିରେ କେମିତି ଜାଣିବ ରାତି ପାଇଲା?
ଆରେ କେଶବ,
ନାଇଁ, ଏତିକି ଥାଉ, କାଲିକି ଯାହା କହିବ, ବିଷୟ ରହିଯାଉଛି।
ର ର ର, ଏଇଥିରେ ଖାଲି କରିବି ରାତ୍ରି ପାଇବି?
ନାଇଁ ନାଇଁ, ରାତି ପାଇବା ଆଉ ଦରକାର ନାହିଁ।
ରାତ୍ରି ପାଇଲା ଆଜ୍ଞା, ବେଶୀ ବାଟକୁ ଯିବାନି, କଥାଟାକୁ ଟିକେ ଠିକ ଜାଗାରେ ନେଇ ପହଞ୍ଚେଇ ଦବା।
ନାଇଁ।
ଆଜ୍ଞା ମାନେ ବିଚାର କରନ୍ତୁ, ପ୍ରଭାତ ହେଇଛି, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ସତ୍ୟନିଷ୍ଠ କରିଛନ୍ତି, ଏ ସରି ଭୀମ, ବୃକୋଦର ଭୀମସେନ ଆଜି ସତ୍ୟ କରିଛନ୍ତି।
ଭୀମ।
କହିଲେ ଯେ ପର୍ଯ୍ୟନ୍ତ ମୁଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଟାକୁ ବିନାଶ ନ କରେ ତାହେଲେ ମୁଁ ନିଜେ ଅଗ୍ନି ଜାଳି ପ୍ରାଣ ବିସର୍ଜନ କରିବି।
ହଁ ମା, କରିବି।
ଚାଲିଲି।
ଚାଲିଲେ ଆଜ୍ଞା, ମାଙ୍କ ନିକଟରୁ ବିଦାୟ ନେଇ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ଚାଲିଲେ।
ହଁ ହଁ
ଯିବା ପୂର୍ବରୁ ଆଜ୍ଞା ଡାକୁଛନ୍ତି ଆଜି ଧର୍ମରାଜନ ଯୁଧିଷ୍ଠିର।
ହଁ
କହିଲେ ଆରେ ଭୀମ ଶୁଣ ଶୁଣୁ, ଆରେ ତୁ କୋଉଠି ଅଛି ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଟା କଣ ଜାଣିଛୁ?
ଭାଇ, ଗୋଟା ଯାଉଛି ପଛ ଆଡୁ, କାହିଁ ଗୋଟା ଅନୁକୂଳ ମୋର ଭାଙ୍ଗୁଛ?
ଆରେ ଶୁଣ, ତୁ ଜାଣିନୁ ସେ କୋଉଠି ଅଛି, ତୁ ଜାଣିଛୁ କି
ତା ଖୋଜିବାକୁ ଯିବି ନା ଆଉ।
ନାଇଁ? ସହଦେବକୁ ପଚାରିବା, ସହଦେବକୁ ଟିକେ ପଚାରିବା, ସହଦେବ କହିବ କେଉଁଠାରେ ସେ ଲୁଚି କରି ରହିଛି।
ସହଦେବ।
ହଁ
ହଁ, ଆଚ୍ଛା ଆଚ୍ଛା, ହଁ ଠିକ କଥା।
ଆଜ୍ଞା ମାନେ ବିଚାର କରନ୍ତୁ, ସହଦେବଙ୍କୁ ଆଜି ଡାକିଛନ୍ତି।
ହଁ, ଏ
କହିଲେ କୁହ ସହଦେବ ସର୍ବଜ୍ଞ ବର ବିରୋଧୀ ହୋଇଅଛି ଜୀବନର, ଇଏ ନରେନ୍ଦ୍ର ମୁଣ୍ଡ ମୋଡ଼ିବି ସେଠାରେ, ଏଠାରେ ତାକୁ ରବି ସୁତ, ଠାରେ ତାକୁ ରବି ସୁତ, ଅଙ୍ଗୁଳି ରେଖା ଭାଳି ଭାଳି କହେ ମନ୍ତ୍ରୀ ବୁଦ୍ଧି। ସହଦେବକୁ ଆଜ୍ଞା ପଚାରିଛନ୍ତି।
ହଁ
ସହଦେବକୁ ଯେତେବେଳେ ପଚାରିଲେ, ସହଦେବ ଆଜ୍ଞା ଅଙ୍ଗୁଷ୍ଠି ଗଣନା କରି କହୁଛନ୍ତି।
ନଖ ଦର୍ପଣ ଦେଖିଲା ଆଉ।
କଣ କଲେ?
ହଁ ଭାଇ,
କହିଲେ ଶୁଣ ଭାଇନା, ଭୀମ ଭାଇନା, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରି ରହିଛି।
କୋଉଠି ଅଛି?
ହଁ।
ତାହେଲେ ଚାଲିଲି ମୁଁ ସେଇ ଜାଗାକୁ।
ତମେ ସେଠେଇକି ଯିବ, ସେଠେଇ ହିଁ ତୁମକୁ ବିନାଶ କରିବା ପାଇଁକା ପଡ଼ିବ, କିନ୍ତୁ ଏମିତିକା ତମେ ବିନାଶ କରିପାରିବନି।
ହଁ,
କାହିଁକି?
କଣ ତାଙ୍କୁ ଡାକିବି, ଯୁଦ୍ଧ ହବ, ବିନାଶ କରିପାରିବିନି କଣ?
ଶିବଙ୍କର ପାଖରେ ଯାଇ ପହଞ୍ଚିବ, ଶିବଙ୍କ ନିକଟରୁ ବର ଆଣିଲେ, ତିନି ରଡ଼ି ଆଣିଲେ ତମେ ବିନାଶ କରିବ।
ମାନବ।
ଓହୋ, ମାନେ ମୋର ପୂର୍ବରୁ ଅକର୍ମ କର୍ମଦାୟକ ସଦାଶିବଙ୍କ ପାଖରେ ମୋର ବର ବାକି ଅଛି।
ପୂର୍ବ ଅର୍ଜିତ ବର ରହିଛି, ବର ରହିଛି, ତମେ ମାଗିବ ବୋଲି ଆବଶ୍ୟକତା ସମୟରେ କହିଥିଲ।
ହଁ
ହଁ, ମୁଁ କହିଥିଲି, ଶିବ ମତେ ଯାଚିଥିଲେ, ମୁଁ କହିଥିଲି ମୋର ଯେତେବେଳେ ଦରକାର ହବ ମୁଁ ସେଇ ବର ମାଗିବି।
ହଁ,
ତେବେ କୋଉ ବର ମାଗିବି?
ତମେ ତିନି ରଡ଼ି ମାଗିବ, ତିନି ରଡ଼ି ଆଣିଲେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ କରିବ।
ହଁ ହଁ,
କରିବ।
ତିନିଟା ରଡ଼ି କଣ?
ତିନିଟା ରଡ଼ି,
ହଁ,
ଦିଟା କହିବି,
ଶ୍ଲୋକରେ ବୋଲିବ ନା ଓଡ଼ିଆରେ କହିବ ନା ନାଇଁ ସେ ଏମିତି କହିଦବ ମାଖାରାରେ?
କାଳ ଭୈରବୀ ଶତଶୃଙ୍ଗ, ଦିଟା ରଡ଼ି, ଆଉ ଗୋଟା ରଡ଼ି ଥାଉ,
ଆଉ ଗୋଟା ଖାଲି କହିଲେ କଣ ହବ?
ପାଲାବାଲାଙ୍କ ପାଇଁକା ଥାଉ।
ତାଙ୍କର ତେମେ କହୁନା, ତେମେ କଣ ତାଙ୍କୁ ଦଉଛ ଯେ?
ତାଙ୍କର ଯୋଉ କଥା କାଲି କହିଥିଲି, ଥାକ ପୂର୍ଣ୍ଣ କରିଥିଲି, ସମସ୍ତେ ବସିଛନ୍ତି, ଅନୁଷ୍ଠାନର ମେମ୍ବର ଭାଇମାନେ, ସାର୍ ମାନେ ବସିଛନ୍ତି, ଥାକଟାକୁ ନେଇ ପହଞ୍ଚେଇଛି।
ଆଜି ଆଉ ଟିକେ କହିଦଉନା। ହଁ।
କଥା ରହିଥିଲା ଆଜ୍ଞା, ଗୋମାତା ଦେହରେ କେତେ କୋଟି ଦେବତା ଅଛନ୍ତି, କୋଉ ଜାଗାରେ କେତେଟି ଦେବତା।
କୋଉ ଜାଗାରେ କୋଉ ଦେବତା ଅଛନ୍ତି, ହଁ।
ତଥାପି ଆଜ୍ଞା କେହି ତ ସରସ୍ୱତୀଙ୍କର ବରପୁତ୍ର ନୁହନ୍ତି।
ନା।
ଆମ ସାନ ଭଉଣୀ ଶ୍ରଦ୍ଧେୟା ସାନ ଭଉଣୀ ଯୋଉ ନମିତା ଆଜ୍ଞା ଲଗେଇଛି ସେ ଯୋଉ କର୍ଡ ଫୋନଟା, ସେ ତ ଆଜ୍ଞା ଯୋଉ ଘାଉଳିଆ ଶୁଭା ଯାଉଛି, ଛାଡ଼, ବାହାରକୁ ଟିକେ କ୍ଲିୟର ଶୁଭା ଯାଉନି ଆଜ୍ଞା।
ନାଇଁ, ବାହାରକୁ ଟିକେ କ୍ଲିୟର ନାହିଁ, ଛାତକୁ ପରିଷ୍କାର ଶୁଭୁନି, ନହେଲେ ଏଠିକି ଶୁଭୁଛି ଭଲ।
କିନ୍ତୁ ଆଜ୍ଞା ମୁଁ ଯେତେ ଚିନ୍ତା କରିଲି, କିନ୍ତୁ ଏ କଥାଟାକୁ ପ୍ରଶ୍ନର ଉତ୍ତର କ'ଣ ମୋ ପିଲାମାନେ ବି କହିପାରି ନଥିଲେ, ସେଇ ଜାଗାଟା କଥା ଆଜ୍ଞା ରହିଯାଇଛି ବାକି।
ନା, ଆମେ ଜାଣିଥିଲୁ ଯେ ମୁଁ କହିଲି ଦିଦି ଆମର କହିପାରିବି କି ନ କହିପାରିବି, କାହିଁ ଏଠେଇ କହିବୁ।
ଆରେ ଗୋମାତାର ଶରୀରଟା ହଉଛି ପୁଅ ପୃଥିବୀ, ଗୋମାତାର ସର୍ବାଙ୍ଗ ଶରୀରଟା ହଉଛି ପୃଥିବୀ।
ଶରୀର। ହଁ।
ପାକସ୍ଥଳୀରେ ଅଗ୍ନି ଅଛନ୍ତି,
ହଁ, ଯାହା ଖାଉଛନ୍ତି ହଜମ ହେଇଯାଉଛି।
ପାକସ୍ଥଳୀରେ ଆଜ୍ଞା ଅଗ୍ନି ଅଛନ୍ତି।
ହଁ।
ଗୋମାତାଙ୍କର ମୁଖ ହଉଛନ୍ତି ଆଜ୍ଞା, ମୁଖରେ ଅଛନ୍ତି ବ୍ରହ୍ମା,
ବ୍ରହ୍ମା।
ଚକ୍ଷୁରେ ଅଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଏ ବାପା ପୃଷ୍ଠଭାଗରେ ଅଛନ୍ତି ଶିବ,
ହଁ। ଆଉ ସିଙ୍ଗରେ?
ସିଂହରେ ଅଛନ୍ତି ନନ୍ଦୀ ଭୃଙ୍ଗୀ,
ହଁ, କହିଦେ।
ଲିଙ୍ଗରେ ଅଛନ୍ତି କନ୍ଦର୍ପ, ପଘାରେ ଅଛନ୍ତି ବାସୁକି।
ହଁ। ହଁ।
ଏଇଭଳି ଆଜ୍ଞା ହିସାବ କଲା ବେଳକୁ ଅନେକ ଦେବତା ଆସିବେ। ତେଣୁ ସେ ଦେବତା ମାନଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଗୋମୂତ୍ର ଗଙ୍ଗା ହେଉଛନ୍ତି ଏ ବାପା, ମୂତ୍ର ହେଉଛନ୍ତି ଯମୁନା, ଗୋମୟ ହେଉଛନ୍ତି କିଏ ସେ?
ଗଙ୍ଗା।
ଗଙ୍ଗା, ଏ ନର୍ମଦା। କ୍ଷୀର ହେଉଛନ୍ତି, କ୍ଷୀରରୁ ଆଜ୍ଞା ଗଙ୍ଗା। ଏ ବନ୍ଧନ ଏତକ ଅଛନ୍ତି।
ହଁ।
ଆଉ ଯଦି ତା ଭିତରେ କଣ ଅଛି ତାହେଲେ ସାନ ଭଉଣୀ ଶ୍ରଦ୍ଧେୟା ନମିତା ଆସିଲେ କହିବ। ମୋର କଥାବସ୍ତୁଟି ରହିଛି। ଭୀମଙ୍କର ଆଜ୍ଞା 52 ଭାର ଗଦା, ଦୁର୍ଯ୍ୟୋଧନଙ୍କର ହଉଛନ୍ତି 72 ଭାର ଗଦା।
ହଁ।
ଭାରକ କେତେ ଓଜନ?
ଭାରକ 40 କିଲୋ।
ଏ ର ପାଟିକନି, ଖାଲି କହିଲେ କେମିତି ହବ?
ହଁ, ସେତେବେଳେ ନାଇଁ,
ନା, ତାର ହିସାବ ଅଛି।
ମୁଁ ଅନ୍ଦାଜରେ କହିଲି।
ଏଇ ବିଷୟବସ୍ତୁ କଥା ଆଜ୍ଞା ହିସାବ ଅଛି। ଆଚ୍ଛା, ତାଳକ କେତେ ହାତ? ତାଳକ ଆଜ୍ଞା କେତେ ହାତ? ଯୋଉ ପୁଷ୍କରିଣୀକି ଯାଇଛନ୍ତି ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ସେ ପୁଷ୍କରିଣୀକି ଯିଏ ଗଲେ ତାର ହୃଦୟ ଫାଟିଯିବ।
ହଁ। ହଁ। ହଁ।
ତେଣୁ ଏକୁ କିଏ କେତେବେଳେ କୋଉଥିପାଇଁକା କହିଥିଲେ, ଏ କଥାର ଆନ୍ସର ଯଦି ଉତ୍ତର ଯଦି ଜାଣିଥିବେ ତାହେଲେ ସାନ ଭଉଣୀ ଶ୍ରଦ୍ଧେୟା ନମିତା ଆସିକରି କହିବେ, ନହେଲେ କାଲି ଆମେ ଥାକ ନବା।
ହଁ। ନହେଲେ କାଲି କହିବ ଆଉ କଣ। ହଁ ବା, କିଏ କଣ ବ୍ରହ୍ମା ନା କଣ, ଯାହା ପଚାରିବେ କିଏ କଣ ଶିଖିଛି ସବୁ କହିଦବ ନା କଣ?
ଆପଣଙ୍କର କଥା ଅନୁସାରେ ଆଜି କହୁଥିଲେ ଆପଣମାନେ, ମୁଁ କହୁଥିଲି କାବ୍ୟଟାକୁ ଆରମ୍ଭ କରିବି ବୋଲି ଭାରବୀ, ଆପଣମାନେ ସମସ୍ତେ ମନା କରିଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ କହୁଛି।
ହଁ, ଶ୍ରଦ୍ଧାଞ୍ଜଳି ଦିଥର ଆସିଛନ୍ତି କରିଛନ୍ତି।
କିନ୍ତୁ ଆପଣଙ୍କ କାବ୍ୟ ମନା କରିବା ସତ୍ତ୍ୱେ ମୁଁ କିନ୍ତୁ ଆଜି ଏ କଥାଟାକୁ ବାଢ଼ିଲି ଆଜ୍ଞା। ଏମୁଣୁ ସେମୁଣୁ ଦେଖୁଛନ୍ତି ଆଜ୍ଞା ଛାନ୍ଦ ବହି ଉଦୟନାଥ ରଥ ଶର୍ମାଙ୍କ ଲେଖା ନୁହଁ। ଭଉଣୀ ଯଦି ଜାଣିଛ ତାହେଲେ ଏଇଠୁ ଥାକଟାକୁ ନବ, ମୋ ଭାଇମାନେ ଆସି ବସିଲେଣି, ବେଶୀ ବାଟକୁ ଯିବିନି। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁ ପହଞ୍ଚି ଯାଇଛନ୍ତି ଆଜି ବୃକୋଦର ଭୀମସେନ ଆଜ୍ଞା। କୋଉଠି ନା ପୁଷ୍କରିଣୀ ନିକଟରେ, ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ନିକଟରେ ଡାକୁଛନ୍ତି ଆଜ୍ଞା।
ବାବା। ହଁ। ହଁ।
ଗୋଟିଏ ରଡ଼ି ଆଜି ପ୍ରଦାନ କରିଯାଇଛନ୍ତି,
ଏ
ଗୋଟିଏ ରଡ଼ି କହିଲେ ଆସରେ ମାନ ଗୋବିନ୍ଦ।
ହୁଁ।
ଆଜ୍ଞା ମାନେ ବିଚାର କରନ୍ତୁ, ମା ଲକ୍ଷ୍ମୀଙ୍କର କୋଳରେ ବିଶ୍ରାମ କରିଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହଁ।
ସହିପାରୁନି, କ୍ଷତ୍ରିୟ ସନ୍ତାନ ସହିପାରୁନି।
ନା। ହଁ। ନା।
ଡାକିଲା, କହିଲା ମା ମୁଁ ସହିପାରୁନି, ଆଜି ଦ୍ୱାର ଦେଶରେ ଡାକରା ଦେଇଛି ବୃକୋଦର ଭୀମସେନ, ମୁଁ ରହିପାରୁନି ମା, ମତେ ଛାଡ଼ିଦିଅ।
ମା। ହଁ। ମା, ମୁଁ କ୍ଷତ୍ରିୟ ସନ୍ତାନ, ସହିପାରୁନି ମା, ମୁଁ ଯିବି।
ଆଜ୍ଞା ମାନେ ବିଚାର କରନ୍ତୁ, ମା ଲକ୍ଷ୍ମୀଙ୍କର ନୟନରୁ ଅଶ୍ରୁଧାର ଲୋତକ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କ ସର୍ବାଙ୍ଗ ଶରୀର ଆଜି ପଡ଼ିଯାଉଛି। ଏ ସମୟରେ ଆଜ୍ଞା ଦ୍ୱିତୀୟ ରଡ଼ିଟାକୁ ଆଜି ପ୍ରଦାନ କରିଦେଇଛନ୍ତି। କହିଲେ ଆସରେ ମାନ ଗୋବିନ୍ଦ। ଡାକିଦେଲା। ଯେତେବେଳେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ଡାକି ଦେଇଛି, ବୃକୋଦର ଭୀମସେନ କହିଲା ମା
ମୁଁ ସହିପାରୁନି ମା,
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। କହିଲା ସହି ନ ପାରିବି ମାତ ଭୀମ ସିଂହ ରଡ଼ି ହୋ, ଧରିତ୍ରୀ ବକ୍ଷ ଶିବ ସେ ପୁତ୍ର ବାହାରି ହୋ। ସହିପାରୁନି ମା, ମତେ ଛାଡ଼ିଦିଅ।
ସାରିଦିଅ।
ମୁଁ କ୍ଷତ୍ରିୟ ସନ୍ତାନ, ମୁଁ ରହିପାରିବିନି।
ହଁ
ନା।
ଆଉ ଗୋଟେ ରଡ଼ି ଆଜ୍ଞା ପ୍ରଦାନ କରିଦେଲେ। ଯେତେବେଳେ ଆଉ ଗୋଟେ ରଡ଼ି ପ୍ରଦାନ କରିଦେଇଛନ୍ତି, ତିନି ରଡ଼ି ଆଜ୍ଞା ଦେଇ ଦେଇଛନ୍ତି।
ହଁ
ଆଉ ଗୋଟେ ରଡ଼ି କ'ଣ ଭଉଣୀ ଆସିଲେ କହିବ।
ହଁ ହଁ
ଏ ଧନ, ଯେତେବେଳେ ତୃତୀୟ ରଡ଼ିଟାକୁ ଆଜ୍ଞା ଦେଖି ଶୁଣିଦେଲେ, ଚାଲି ଆସିଲେ।
ହଁ।
ଆଜି ମାଆଙ୍କୁ ପେଲି ଦେଇକରି ଚାଲି ଆସିଛନ୍ତି। ଦେଖିଦେଲେ, କହିଲେ ମୋ ପାଇଁ ମୋ ସମକକ୍ଷ ବୀର ଆସିଛି।
ହଁ
କିଏ ସେ?
ହଁ, ଦେଖିବା।
କିଏ ସେ ମୋ ପାଇଁ ଆଜି ସମକକ୍ଷ ବୀର ଆସିଛି? ମୁଁ ତା ସହିତ ଯୁଦ୍ଧ କରିବି।
ଦେଖିବା, ମୋ ସାଥିରେ କିଏ ଲଢିବ କିରେ ତମ ଭିତରୁ?
ଦେଖିଦେଲେ, କହିଲେ ଆରେ ହେ,
କିଏ ଲଢିବ ତମ ଭିତରୁ? ଆଗେ ଠିଆ ହେଇ ପଡ।
ଏଇ ଏଇଟା ମୋ ସାଙ୍ଗକୁ ଆସିଛୁ ଯୁଦ୍ଧ କରିବା ପାଇଁକା?
ହଁ,
ଆରେ ତୁ ଆସିଛୁ, ଧିକ୍, ତୋ ସାଥିରେ ଯୁଦ୍ଧ କରିବା ଯାହା ବରଂ
ହଁ।
କଥା କୁଆଡ଼ିକି ଯାଉଛି? ହାର୍ଡ ହଉଛି
କଣ।
କଥା, ହାର୍ଡ ହଉଛି।
ଆରେ ହାଡ଼ କଣ ହେଲା?
କହିଥିଲ, କହିଲ ବିଷୟ ମାଧ୍ୟମରେ ତାକୁ ମୁଁ ଦେଖେଇକି କହିବି, ମତେ ଧରା ପକେଇବୁନୁ।
ହେ ହେ ହେ, ସାନ ଭଉଣୀ, ମୁଁ ତାକୁ କାହିଁ କହିବି? ନାଇଁ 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 ନାଇଁ
କଣ ବସା ତ କହୁଥିଲ ଆଉ କହିଲ ମୁଁ ବିଷୟ ମାଧ୍ୟମରେ ତାଙ୍କୁ ଟିକେ ଦେଖେଇକି କହିବି, ମତେ ଧରା ପକେଇବୁନୁ। ଯଦି ଧରା ପକେଇବୁ ତାହେଲେ ତ ପଇସା କାଟିବି।
ଆଜ୍ଞା।
ପଇସା ପଛେ କଟି ଯାଉ, ମୁଁ ସହିପାରୁନି।
ମହାଭାରତ ଯୁଦ୍ଧକୁ ଆଜି ବାହାରି ପଡ଼ିଛନ୍ତି ଭୀଷ୍ମ। ଆଜ୍ଞା ଆପଣମାନେ ଦେଖନ୍ତୁ, ଟିକେ ଆଜ୍ଞା ନେଇଯାଉଛି। ଭୀଷ୍ମ ଦେଖିଲେ, କହିଲେ ଆରେ ମୋ ପାଇଁ ମୋ ସମକକ୍ଷ ବୀରଟା ହଉଛି କିଏ ସେ? ଆଜ୍ଞା ଦେଖିଦେଲେ ଗୋଟେ ଶ୍ରୀଖଣ୍ଡିଟା ଆସିଛି। କହିଲେ ଆରେ ହେ, ଆଜ୍ଞା ମାନେ ବିଚାର କରନ୍ତୁ।
ସିଆଡ଼ି କାହିଁ ଯାଉଛ ଆଉ?
କହିଲେ ଆଜିଠାରୁ ବରଂ ସରଶଯ୍ୟାରେ ରହିବି, ଏ ଶ୍ରୀଖଣ୍ଡିଟା ସାଥିରେ ଯୁଦ୍ଧ କରିବି।
ନା।
ନା।
ସେଇଭଳି କଥା ଆଜ୍ଞା ଦୁର୍ଯ୍ୟୋଧନ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହୁଛନ୍ତି।
ହଁ,
ହଁ।
କହିଲେ ମୋ ପାଇଁ ମୋ ସମକକ୍ଷ ବୀରଟା ହଉଛି କିଏ ସେ?
ମୁଁ ବୃକୋଦର ଭୀମ, ମୁଁ ତୋ ସାଥିରେ ଲଢେଇ କରିବି।
ତୁ ଆସିଛୁ? ଆରେ ଯଦି ପାରୁଛୁ ତୋ ରାଜାକୁ ଛାଡ଼, ତୋ ରାଜା ତୋ ବଡ ଭାଇକି ଛାଡ଼, ମୋ ସହିତ ଯୁଦ୍ଧ କରିବ।
ରାଜା
ଆରେ ତୋ ଭଳି ପ୍ରଜାଟା ସାଥିରେ କଣ ମୁଁ ଯୁଦ୍ଧ କରିବି?
ତା ମାନେ ମୋ ବଡ ଭାଇ ହଉଛନ୍ତି ରାଜା, ଆମେ ହେଲୁ ପ୍ରଜା।
ଆଉ ତୁ ପ୍ରଜା ନୁହଁ?
ଇଏ ତ କଣ ଓଲଟେଇକିରି କହିଲାଣି।
ଆରେ କିଏ କାହା ସାଥିରେ ଯୁଦ୍ଧ କରେ ତୁ ଜାଣିଛୁ?
ଇଏ ମତେ ପାରିବନି ବୋଲି କହୁଛି ତୋ ବଡ ଭାଇକି ପଠା। ତ
ଏ ଭୀମ, କିଏ କାହା ସାଥିରେ ଯୁଦ୍ଧ କରେ ଜାଣିଛୁ?
କିଏ କାହା ସାଥିରେ?
ଆରେ ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ। ଆବିର୍ଭାବ ହେ ଯୁଧିଷ୍ଠିର ଦେବ,
ବାବା କି ଜୁତି ଦେବା
ଉଭା ମୁହିଁ ଦୁର୍ଯ୍ୟୋଧନ ତା ଶୁଣି ତା ଶୁଣି,
ଶୁଣି ତା ଶୁଣି
ସେ ବୋଇଲେ ସାରଙ୍ଗ ପାଣି ତା ଶୁଣି ତା ନୃପମଣି ବାରଇ ପରାଦ।
ଶୁଣି ତା ଶୁଣି
କହିଲେ ରାଜା ସଙ୍ଗରେ ରାଜା କରିବ ଯୁଦ୍ଧ, ପ୍ରଜା ସାଙ୍ଗରେ ପ୍ରଜା କରିବ ଯୁଦ୍ଧ, କ୍ଷତ୍ରିୟ ସାଥିରେ କ୍ଷତ୍ରିୟ କରିବ ଯୁଦ୍ଧ ନା ମୁଁ ତୋର ସାଥିରେ କଣ ଯୁଦ୍ଧ କରିବି?
ହଁ। ହଁ। ଆରେ
ତୋ ବଡ଼ ଭାଇଟାକୁ ଛାଡ଼େ, ତୋ ବଡ଼ ଭାଇଟାକୁ ଛାଡ଼େ, ମୁଁ ଯୁଦ୍ଧ କରିବି।
ହଁ।
ବଡ ଭାଇ କି ପାରିବ ବୋଲି ମତେ ପାରିବନି ବୋଲି କହୁଛି, ତୋ ବଡ ଭାଇ କି ଡାକେ। ଆରେ ଯୁଦ୍ଧ ତ କରିବୁ, ବଡ କଣ ସାନ କଣ? ହଁ, ବାଡିଆ ପିଟା ହବା ଏଇନା ତୋର ମୋର କଳି ଲାଗିବ। ମୁଁ କହିବି ତୁ ମତେ ଯଦି ମାରିଥିବୁ, ମୁଁ କହିବି ତୋ ବାପାକୁ ଡାକେ, ତୋ ବାପା ସାଥିରେ ମୁଁ ଲଢିବି।
ଆଜ୍ଞା ସାଙ୍ଗେ ସାଙ୍ଗେ ସମସ୍ତ ଭାଇମାନେ କହିଦେଲେ,
ହଁ,
ହଁ।
କହିଲେ ଆମ ରାଜା ହଉଛି ଭୀମ,
ଭୀମ।
ଦେଖିଲ, ଭୋଟ ଦେଲେ ମତେ।
ଆମ ରାଜା ହଉଛି ଭୀମ, ତୁ ଯୁଦ୍ଧ କରେ, ଆମ ରାଜା ହଉଛି ଭୀମ ନା।
ହଁ। ଭୀମ।
ହେଇଛି ମୁଁ ରାଜା, ମତେ ମୋ ଭାଇମାନେ କହିଲେଣି ଭୀମ ହଉଛି ରାଜା।
ଆଚ୍ଛା ତମ ଘରେ ତାହେଲେ ବଡ଼ ଭାଇ ଥାଉ ଥାଉ ସାନ ଭାଇ ହଉଛି ରାଜା।
ହଁ।
ହେଲେ ଶୁଣ,
ଆମ ଘର କଥା ଆମର କଣ ହେନତେନ ହେଲା, ତୋର କଣ ଯା ଆସେ? ଆମର କିଏ ରାଜା ହବ କିଏ ପ୍ରଜା ହବ ସେଇଟା ଆମ ଭିତରେ, ଆମେ ଭାଇ ଭିତରେ ଭାଇ ଆମେ ସମାଧାନ କରିବୁ।
ହେଲେ ତମ କଥାରେ ମୁଁ ସମ୍ମତ,
ଭାଇ ଯଦି ଓଲା ହେଇଥିବ ସବୁ ଦେଇଦବ ଇଆଡେ ସିଆଡେ।
ତମ କଥାରେ ମୁଁ ସମ୍ମତ,
ହଁ।
ହଁ, ତାହେଲେ
ତମ ଭୀମ ହଉଛି ରାଜା। ହେଲେ ମୋର ଗୋଟେ ସର୍ତ୍ତ,
କଣ
ସର୍ତ୍ତ।
ବଡ଼ ଭାଇ ସ୍ୱୟଂ ଧର୍ମରାଜନ ଯୁଧିଷ୍ଠିର ଯଦି ଏ ଭୀମର ପାଦ ତଳେ ମୁଣ୍ଡିଆ ମାରିବେ ତାହେଲେ ମୁଁ ଯୁଦ୍ଧ କରିବି ଭୀମ ସାଥିରେ।
ହଁ।
ତା ମାନେ ବଡ ଭାଇ ଆସି ମୋ ପାଦ ତଳେ ମୁଣ୍ଡିଆ ମାରିଲେ ତୁ ମତେ ମାନିବୁ ରାଜା ବୋଲି?
ହଁ
ମଲା ମଣିଷ, ମଲା ମଣିଷ।
ଆଜ୍ଞା ମାନେ ବିଚାର କରନ୍ତୁ,
ହଁ
ହଁ।
ବଡ଼ ଭାଇ ସ୍ୱୟଂ ଧର୍ମ ଆସିବେ ଆଜ୍ଞା, ବଡ଼ ଭାଇଙ୍କର ପାଦ ତଳେ ସାନ ଭାଇ ହଜାର ହଜାର ଥର ଶତ ଶତ ଥର ଆଜ୍ଞା ପ୍ରଣାମ କରିବେ,
ହଁ।
ହଁ,
କିନ୍ତୁ ଆଜ୍ଞା ସାନ ଭାଇଙ୍କର ପାଦ ତଳେ ବଡ଼ ଭାଇ ମୁଣ୍ଡିଆ ପାରିପାରିବେ ନାହିଁ।
ସେହୁ ନାହିଁ ହାୟ ହାୟ ହାୟ
କିପରି ଏ ପୁରାଣରେ କଥିତ ଅଛି ତହିଁ।
ସେହୁ ତାହିଁ ହାୟ ହାୟ ହାୟ।
ବଡ଼ ଭାଇଙ୍କ ପାଦ ତଳେ ସାନ ଭାଇ ମୁଣ୍ଡିଆ ମାରିପାରିବେ,
ହଁ।
କିନ୍ତୁ ସାନ ଭାଇଙ୍କ ପଦ ତଳରେ କୋଉ ପୁରାଣ କହିଛି ଆଜ୍ଞା ବଡ଼ ଭାଇ ମୁଣ୍ଡିଆ ମାରିବେ ତାହେଲେ ନିଜେ ଜଳିଯିବେ, ପୋଡ଼ିଯିବେ ଧର୍ମରାଜନ ଯୁଧିଷ୍ଠିର।
ହଁ। ହଁ।
ଯୁଧିଷ୍ଠିର ମୁଣ୍ଡିଆ ମାଇଲେ ଭୀମ ଜଳିଯିବ।
ହଁ, କେମିତିକା ଆଜ୍ଞା ଯୁଦ୍ଧ ହବ, ବଡ଼ ଭାଇ କେମିତିକା ମୁଣ୍ଡିଆ ମାରିବେ, କଥାଟା ଆଜ୍ଞା ଏଇଠି ଥାଉ। ଭାଇମାନେ ମୋର ଆସି ପହଞ୍ଚିଲେଣି। ଏଇଠୁ ଆଜ୍ଞା ପୁଣି ଥାକ ଅଛି ନା? ହଉ।
ଏ ଘନ କାଲିଆ ଏ ବର ଯଦୁଲିଆ ମୋ ବନମାଲିଆ, ସେ ଯମୁନା ତୁଠିଆ କାନୁ ହେ ରାଧା ରସିଆ ବର ଯଦୁଲିଆ ବନମାଲିଆ।
ହଉ, ବିଦାୟ ବେଳେ ବୀଣାର ଏତିକି ଯେ ଅଳି।
ରାଜଦୁଲିଆ ବନମାଲିଆ।
ସମସ୍ତଙ୍କୁ ଦୟା ବହିଥିବେ ବନମାଳୀ।
ବର ଯଦୁଲିଆ ବନମାଲିଆ।
ମା ମାଉସୀଙ୍କ ପାଶେ ଲାଗିଗଲା ଅଳି।
ବର ଯଦୁଲିଆ ବନମାଲିଆ।
ଆନନ୍ଦ ସାଗର ଦେଇ ଯିବ ହୁଳହୁଳି।
ବର ଯଦୁଲିଆ ବନମାଲିଆ।
ଏ ଭାଇମାନଙ୍କ ପାଶରେ କରେ ନିବେଦନ।
ବର ଯଦୁଲିଆ ବନମାଲିଆ।
ଏ ହରି ବୋଲ ରାମ ତାଳି ଶୁଭୁଥିବ ଘନ ଘନ।
ବର ଯଦୁଲିଆ ବନମାଲିଆ।
ଆଜ୍ଞା ହରି ବୋଲ ରାମ ତାଳି ଦେଶର ମଙ୍ଗଳ।
ବର ଯଦୁଲିଆ ବନମାଲିଆ।
ଏ ହରି ବୋଲ ହୁଳହୁଳି ଗ୍ରାମର ମଙ୍ଗଳ।
ବର ଯଦୁଲିଆ ବନମାଲିଆ।
ଏ ହରି ବୋଲ ହୁଳହୁଳି ଯେତେ ଦୂର ଯାଏ।
ବର ଯଦୁଲିଆ ବନମାଲିଆ।
ଆଜ୍ଞା ବିପତ୍ତି ନଥାଏ ସେଠି ବ୍ୟାଘ୍ର ନାହିଁ ଖାଏ।
ବର ଯଦୁଲିଆ ବନମାଲିଆ।
ଏ ଶେଷ ଥର ପାଇଁ ଏବେ କରେ ନିବେଦନ।
ବର ଯଦୁଲିଆ ବନମାଲିଆ।
ଏ ହରି ବୋଲ ରାମ ତାଳି ଶୁଭୁଥିବ ଘନ ଘନ। ହଉ, ଏ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ଏ ବୀର ଦରବାରେ ଏ ସର୍ବସ୍ୱରେ ହରିବୋଲ କରତାଳି ହୁଳହୁଳି ଆଉ ଏ ଭାରତର ଦୁଃଖ